କଟକର ସ୍ଥିତି ବାବଦରେ ଲଗାତାର ଭାବରେ ଆମେ ଆପଣଙ୍କୁ ସୂଚନା ଦେଉଛୁ ଏବଂ କିଭଳି ଭାବରେ ସ୍ଥିତି ବର୍ତ୍ତମାନ କଟକ ଭିତରେ ରହିଛି, ସହର ଭିତରେ କେମିତି ସ୍ଥିତି ରହିଛି ଏବଂ 60 ପ୍ଲାଟୁନ ଫୋର୍ସ ଯଦିଓ ପୁରା କଟକ ସହରକୁ ଜଗିଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ବଜ୍ର ଭ୍ୟାନ୍ ପୁରା କଟକ ସହର ସାରା ବୁଲୁଛି ଏବଂ ପ୍ରତିଟି ମୁଭମେଣ୍ଟ ଉପରେ ନଜର ରଖାଯାଉଛି, ପ୍ରତିଟି ଲୋକଙ୍କର ମୁଭମେଣ୍ଟ ଉପରେ ନଜର ରଖାଯାଉଛି ଏବଂ ଯେଉଁ ଏଣ୍ଟ୍ରି ପଏଣ୍ଟ ଗୁଡ଼ିକ ରହିଛି, କଟକ ଭିତରକୁ ଯେଉଁ ପ୍ରବେଶ ପଥ ଗୁଡ଼ିକ ରହିଛି, ସେ ପ୍ରବେଶ ପଥ ଗୁଡ଼ିକ ଉପରେ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ପ୍ରତିଟି ଲୋକଙ୍କୁ ପ୍ରବେଶ ଏଣ୍ଟ୍ରି ପଏଣ୍ଟ ଭିତରକୁ ବା କଟକ ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଏକଥା ମଧ୍ୟ ପଚରାଯାଉଛି ଗନ୍ତବ୍ୟସ୍ଥଳ ବାବଦରେ ଏବଂ ଭିତରକୁ ଯିବାର କାରଣ ବାବଦରେ। ଯଦି କୌଣସି ଜରୁରୀ କାମ ନ ରହୁଛି, ତାହେଲେ ସେମାନଙ୍କୁ ମଧ୍ୟ କଟକ ଭିତରକୁ ଯିବାକୁ ବାରଣ କରାଯାଉଛି ଏବଂ ଜନସାଧାରଣମାନଙ୍କ ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ଯେହେତୁ ବର୍ତ୍ତମାନ କର୍ଫ୍ୟୁ ବଳବତ୍ତର ରହିଛି ଏବଂ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି, ବ୍ରଡବ୍ୟାଣ୍ଡ ସେବାକୁ ବନ୍ଦ କରାଯାଇଛି, ତେଣୁ ଲୋକମାନେ ଅଯଥା ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। 5ରୁ ଅଧିକ ଲୋକ ଗୋଟିଏ ସ୍ଥାନରେ ଏକାଠି ନ ହେବା ପାଇଁ କୁହାଯାଇଛି ଏବଂ ଅତ୍ୟାବଶ୍ୟକ ଯେଉଁ ସାମଗ୍ରୀ ରହୁଛି, ଯେଉଁ ଜରୁରୀ ସାମଗ୍ରୀ ରହିଛି, ତାକୁ ଘରେ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ରହିଛି। ଆମେ ଆଲୋଚନା କରିବା, କଟକ ମେୟର ସୁବାସ ସିଂ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସୁବାସ ସିଂ, ଆପଣଙ୍କୁ ସ୍ୱାଗତ। କଟକର ଇଏ ସ୍ଥିତି ହୁଏତ ଆଗରୁ ଆପଣ କେବେ ଦେଖିଥିଲେ କି ଏଭଳି କଟକରେ କର୍ଫ୍ୟୁ ଲାଗିବା? ଭାଇଚାରାର ସହର କଟକ କୁହାଯାଏ, କିନ୍ତୁ ଆଜି କଟକ ପୁରା ଖାଁ ଖାଁ, ସବୁଠି ଦୋକାନ ବଜାର ବନ୍ଦ, ଗୋଟେ ବି ଲୋକ ଦେଖିବା ପାଇଁ ମିଳୁନାହାନ୍ତି, କର୍ଫ୍ୟୁ ଲାଗିଛି। ଇଏ ସ୍ଥିତିକୁ ଆପଣ କେମିତି ଦେଖନ୍ତି?
ଏକରେ କଟକ ହେଉଛି ହଜାର ବର୍ଷର ସହର, ପୁରୁଣା ରାଜଧାନୀ, ଶହ ଶହ ବର୍ଷ ଧରି ଏହାର ଗୌରବ ଅର୍ଜନ କରି ଆସୁଛି। ଏହା ଶାନ୍ତିପ୍ରିୟ ସହର ଭାବେ ସମଗ୍ର ରାଜ୍ୟ ତଥା ରାଜ୍ୟ ବାହାରେ ଦେଶରେ ସ୍ୱତନ୍ତ୍ର ପରିଚୟ ଲାଭ କରିଛି। ଦଶହରା ଭସାଣି ଘଟିଥିବା ଘଟଣା ଦୁର୍ଭାଗ୍ୟଜନକ। ଏହି ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ପ୍ରଶାସନ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ଥିଲା ଏବଂ ଆଜି ମଧ୍ୟ କଠୋର ଭାବରେ ତାକୁ ପରିଚାଳନା କରିବା ନିହାତି ଜରୁରୀ ଅଛି। ଏଠି ଏପରି ଏକ ଭାଇଚାରାର ପରମ୍ପରା, ସବୁ ସାହି, ବସ୍ତି, ଗଳି କନ୍ଦିରେ ସବୁ ସମ୍ପ୍ରଦାୟର ଲୋକମାନେ ମିଳିତ ଭାବରେ ସବୁ ପର୍ବପର୍ବାଣୀ, ପୂଜା ପାର୍ବଣୀକି ପାଳନ କରନ୍ତି। ଆମର ଏପରିକି ଦଶହରା ପୂଜା ପାଇଁ ଆମେ ମହାନଗର ନିଗମ ପକ୍ଷରୁ ଗଣେଶ ପୂଜା ଦଶହରା ପାଇଁ ଦୁଇଥର, 2 ମାସ ଧରିକି ଆମେ ଦୁଇ ଥର ସ୍ୱତନ୍ତ୍ର ମିଟିଂ କରୁଛୁ, ଯୋଉଥିରେ ସବୁ ପୂଜା କମିଟି, ଶାନ୍ତି କମିଟି, ରାଜନୈତିକ ବ୍ୟକ୍ତିତ୍ୱ ରୁହନ୍ତି, ପ୍ରଶାସନିକ ଅଧିକାରୀ ରୁହନ୍ତି ଏବଂ ଜିଲ୍ଲାପାଳ ବି ମଧ୍ୟ ମିଟିଂ କରନ୍ତି, ପୋଲିସ ପ୍ରଶାସନ ମିଟିଂ କରେ, ଶାନ୍ତି କମିଟି ମିଟିଂ କରେ, ଆମେ ସମସ୍ତେ ପୂର୍ବାଞ୍ଚଳ ଶାନ୍ତି କମିଟି ମିଟିଂ କରେ, ଆମେ ସମସ୍ତେ ସବୁଥିରେ ସାମିଲ ହେଇ ଆକୁ କେମିତି ଶୃଙ୍ଖଳିତ ଭାବରେ ପରିଚାଳନା କରିବା ପାଇଁ ପଦକ୍ଷେପ ନେଇଥାଉ।
କିନ୍ତୁ ଶ୍ରୀଯୁକ୍ତ ସିଂ, ଶୋଭାଯାତ୍ରା ସମୟରେ କାହିଁକି ଏଭଳି ସ୍ଥିତି ଉପୁଜିଲା?
ଏ ବର୍ଷ
ଭସାଣ ସମୟରେ, ମାଙ୍କୁ ମେଲାଣି ଦେବା ସମୟରେ କାହିଁକି ଦୁଇ ଗୋଷ୍ଠୀ ଭିତରେ ଇଏ ତିକ୍ତ ପରିସ୍ଥିତି ଉପୁଜିଲା, ଯାହା ପାଇଁ କଟକରେ ଆଜି ଏଭଳି ସ୍ଥିତି ହେଲା?
ଏକରେ କଥା ହଉଛି, ଆମେ ସେଦିନ ରାତି 1ଟା ପର୍ଯ୍ୟନ୍ତ ଆମେ ସମସ୍ତ ନେତୃମଣ୍ଡଳୀ, ପ୍ରଭାତ ତ୍ରିପାଠୀ ଯିଏ ପୂଜା କମିଟି ସମ୍ପାଦକ ଅଛନ୍ତି, ଭିକାରୀ ଦାସ ମହାନଗର ଶାନ୍ତି କମିଟି ସମ୍ପାଦକ ଅଛନ୍ତି ଏବଂ ସଭାପତି ଦେବେନ୍ଦ୍ର ବାବୁ ଅଛନ୍ତି ଏବଂ ବିଜୟ ସାହୁ ପୂର୍ବାଞ୍ଚଳ ଶାନ୍ତି କମିଟି ପ୍ରେସିଡେଣ୍ଟ, ଆମେ ସମସ୍ତେ ରାତି 1ଟା ପର୍ଯ୍ୟନ୍ତ ଥିଲୁ ଏବଂ ବର୍ଷା ଟିକେ ଆସିଲା ବେଳକୁ ଆମେ କେତେ ଜଣ ବାହାରି ଗଲୁ, କିନ୍ତୁ ଅନ୍ୟ ସେମାନେ ସବୁ ଥିଲେ, ସମସ୍ତେ ଥିଲେ। କିନ୍ତୁ ଏଭଳି ଏକ ଘଟଣା ଘଟିବ ବୋଲି ଆମେ କେବେ ବି ପରିକଳ୍ପନା କରିନଥିଲୁ, ଭାବିନଥିଲୁ। ଆମେ ଶୃଙ୍ଖଳାର ସହିତ ସମସ୍ତ ପର୍ବପର୍ବାଣୀ କରୁ। ଗଣେଶ ମେଢ 4ଟା ରବିବାର ହେଲା, ଯୋଉଥିରେ ଯୁବକ ମାନଙ୍କର ସଂଖ୍ୟା ସର୍ବାଧିକ ଥିଲା ଗଣେଶ ମେଢରେ, ସେଇମାନେ ହିଁ ପରିଚାଳନା କରୁଥିଲେ। ତାକୁ ଆମେ ଶୃଙ୍ଖଳାର ସହିତ ସମାପନ କରିଥିଲୁ। ଆଉ ମୋ ମନ ଭିତରେ ଏସବୁ ପ୍ରଶ୍ନ ଆସିବାର କୌଣସି ସୁଯୋଗ ନଥିଲା। କିନ୍ତୁ ଏବେ ଏ ଘଟଣା ଗୋଟେ ମାନେ ଯାହାକୁ କୁହାଯାଏ ଏଭଳି ଏକ ବିଶୃଙ୍ଖଳିତ ଏବଂ ଦୁର୍ଭାଗ୍ୟଜନକ ଘଟଣା ଘଟିବ ଆମେ କେବେ ପରିକଳ୍ପନା କରିନଥିଲୁ ଏବଂ ତାକୁ ଏପରି ଅପପ୍ରଚାର କରାଯାଇ ଲୋକ କଟକକୁ ଦୁଇ ଦୁଇ ଜଣ ମରିଗଲେ ଏବଂ ରକ୍ତ ନଦୀ କଟକରେ ଛୁଟୁଛି।
ଯଦିଓ ବର୍ତ୍ତମାନ କୁହାଯାଉଛି କମିଶନରଙ୍କ ତରଫରୁ କି ଗୁଜବକୁ ବିଶ୍ୱାସ ନ କରିବା ପାଇଁ ଏବଂ ସେଭଳି କୌଣସି ଖବର ନ ହେବା, ନ ପ୍ରଚାର କରିବା ପାଇଁ ଇଣ୍ଟରନେଟ୍ ସେବାକୁ ଯଦିଓ ବନ୍ଦ କରାଯାଇଛି, ଶ୍ରୀଯୁକ୍ତ ସିଂ।
ପ୍ରକୃତରେ ନିହାତି ବନ୍ଦ କରିବାର ଆବଶ୍ୟକତା ଥିଲା ବୋଲି ଆମେ ପ୍ରକାଶ କରିଥିଲୁ। କଥା ହଉଛି, ଏତେ ଅପପ୍ରଚାର, ଏତେ ଗୁଜବ, ଏପରି ଭାବରେ ଜାତୀୟ ମିଡିଆକୁ ମଧ୍ୟ ଏଇଟା ଖବର ଅପପ୍ରଚାରଟା ପ୍ରବେଶ କଲା। ଆମେ ଆଶ୍ଚର୍ଯ୍ୟ ହେଲୁ ଏ ଅପପ୍ରଚାରଟା ଏବଂ କେହି ମୃତାହତ ହେଇନାହାନ୍ତି। ଯୋଉମାନେ 4 ଜଣ ଯାଇଥିଲେ ଚିକିତ୍ସାଧୀନ ଅବସ୍ଥାକୁ, ସମସ୍ତେ ସୁସ୍ଥ ଅଛନ୍ତି। ମୁଁ ନିଜେ ସକାଳୁ ତାଙ୍କ ଟ୍ରିଟମେଣ୍ଟ କଛରା ପ୍ରଫେସର ମାନଙ୍କ ସହିତ ବସି ଆଲୋଚନା କରି ତାଙ୍କୁ ଆଇସିୟୁକୁ ଜଣଙ୍କୁ ନେଲୁ ଏବଂ ସେ ସୁସ୍ଥ ଷ୍ଟେବଲ କଣ୍ଡିସନ ଅଛନ୍ତି। କିନ୍ତୁ ଏତେ ଅପପ୍ରଚାର, ଏତେ ବିଭ୍ରାନ୍ତି, ଏତେ କଟକକୁ ଗୋଟେ ବିପର୍ଯ୍ୟସ୍ତ ଆଡକୁ ଠେଲିଦେବା ପାଇଁ ଯୋଉ ଚକ୍ରାନ୍ତ ପ୍ରୟାସ କିଛି ଲୋକଙ୍କର ଅଛି, ସେ ଦୁର୍ବୃତ୍ତମାନଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ନେବା ଦରକାର, ନିହାତି ଜରୁରୀ ଅଛି।
ତେବେ ଶ୍ରୀଯୁକ୍ତ ସିଂ, ଇଏ କଣ ଗୋଟେ ଷଡଯନ୍ତ୍ର କରାଯାଇଥିଲା କି କଟକରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ, ଉପଦ୍ରବ ମଚେଇବା ପାଇଁ ଇଏ ଗୋଟିଏ ଷଡ଼ଯନ୍ତ୍ର ଏବଂ କିଭଳି ଭାବରେ ୟାର ତଦନ୍ତ ପ୍ରକ୍ରିୟାକୁ ଆପଣ ଦେଖନ୍ତି, କେମିତି ବର୍ତ୍ତମାନ ସୁଦ୍ଧା କାହା କାହାକୁ କୁହନ୍ତୁ।
ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏ କ୍ଷେତ୍ରରେ କଠୋର କାର୍ଯ୍ୟାନୁଷ୍ଠାନ ମାନେ ଭିତରକୁ ଯାଉଛନ୍ତି ବୋଲି ଯାହା ପ୍ରକାଶ କରିଛନ୍ତି ସେମାନେ। ଏଭଳି ଗୋଟେ ଚକ୍ରାନ୍ତ ଥିଲା, ଆମେ କେବେ ଅନୁଭବ କରିପାରୁନୁ, ଆମେ କେବେ ବି ୟାକୁ ଭାବିନଥିଲୁ। ଆମର ଭାବନାର ବହୁତ ଦୂରରେ ଏ ଘଟଣା ଘଟିଛି ଏବଂ ଏଟା କଠୋର ହସ୍ତରେ ଦମନ ହବା ଦରକାର। ଏବଂ ବିଭ୍ରାନ୍ତିକର ତତ୍ତ୍ୱ ଯୋଉମାନେ ୟାକୁ ଚାହୁଁଛନ୍ତି ବିଭ୍ରାନ୍ତି କରି କଟକକୁ ଗୋଟେ ଗୌରବ, ହଜାର ବର୍ଷର ଗୌରବ, ଶହ ଶହ ବର୍ଷର ଭାଇଚାରାର ପରମ୍ପରା, ସାରା ଦେଶରେ ବିରଳ ଜାଗା କଟକ ଥିଲା, ଓଡ଼ିଶାରେ ଏକ୍ଜାମ୍ପଲ ଥିଲା କଟକ। ସବୁ ଆପଣ ଆଶ୍ଚର୍ଯ୍ୟ ହେବେ
ସୁବାସ ସିଂ, ଯଦିଓ ଆମେ ଆଶା କରିବୁ କି କଟକରେ ଖୁବ୍ ଶୀଘ୍ର ଶାନ୍ତି ଫେରି ଆସୁ ଏବଂ କର୍ଫ୍ୟୁକୁ କୋହଳ କରାଯାଉ, ଜନସାଧାରଣଙ୍କୁ ଆପଣ କଣ ଅପିଲ କରିବା ପାଇଁ ଚାହିଁବେ, ଯଦିଓ ଏ କର୍ଫ୍ୟୁ ପାଇଁ ଅନେକ ଯାତ୍ରୀ, ଅନେକ ଲୋକ ବି ହଇରାଣ ହେଉଛନ୍ତି?
ଶୁଣନ୍ତୁ, କଟକ କେବଳ କଟକ ନୁହଁ, ଓଡ଼ିଶାର ଗୋଟେ ପ୍ରମୁଖ କେନ୍ଦ୍ର। ଏଇଠି ଜୁଡିସିଆଲ ହବ୍, ଉଚ୍ଚ ନ୍ୟାୟାଳୟ, ଏଠି ଏସସିବି ମେଡିକାଲ କଲେଜ ହସ୍ପିଟାଲ ଅଛି, ଯୋଉଥିରେ ସାରା ରାଜ୍ୟରୁ ଏଠି ପ୍ରବେଶ କରନ୍ତି। ବଡ ବଡ ଆପଣଙ୍କ ନର୍ସିଂ ହୋମ ଅଛି, ଓଡ଼ିଶାର ବାହାର ରାଜ୍ୟରୁ ମଧ୍ୟ ଏଠି, ପଶ୍ଚିମବଙ୍ଗ କଥା କୁହନ୍ତୁ, ଏଠି ଛତିଶଗଡ଼ କଥା କୁହନ୍ତୁ, ଏଠି ବାହାର ରାଜ୍ୟର ବହୁତ ପେସେଣ୍ଟ ବି ଆସନ୍ତି। ମୁଁ ନିବେଦନ କରିବି କଟକବାସୀଙ୍କୁ, କଟକର ଗୌରବ ଆଉ ଶହ ଶହ ବର୍ଷର ଭାଇଚାରାର ପରମ୍ପରା, ତାକୁ ରକ୍ଷା କରିବା ପାଇଁ, ଶାନ୍ତି ଫେରାଇବା ପାଇଁ ସମସ୍ତେ ସହଯୋଗିତାର ହାତ ବଢାନ୍ତୁ ଏବଂ ଆମେ ସମସ୍ତେ ମିଳିତ ଭାବରେ ଯଦି ପ୍ରୟାସ ନେବା, ଆମେ ଏଇଭଳିଆ ତତ୍ତ୍ୱ ଯୋଉମାନେ ଚାହୁଁଛନ୍ତି ବିପର୍ଯ୍ୟସ୍ତ କରିବା ପାଇଁ, ଆମେ ତାକୁ ମୁକାବିଲା କରିପାରିବା ଏବଂ ଆମେ କଠୋର ହେଇକି ଆକୁ ଡିଲ୍ କରିପାରିବା। ମୁଁ ଆଶା କରିବି ଏ କର୍ଫ୍ୟୁ ଆସନ୍ତାକାଲି ଦୂର ହୋଇପାରିବ ଏବଂ ଆମେ ସମସ୍ତେ ସହଯୋଗିତା ଦେଇ ଶାନ୍ତି ଫେରାଇ ଆଣିବା।
ଧନ୍ୟବାଦ। କଟକ ମେୟର ସୁବାସ ସିଂ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ। ସ୍ଥିତି ବର୍ତ୍ତମାନ କଟକରେ ଯଦିଓ ନିୟନ୍ତ୍ରଣାଧୀନ ରହିଛି, ବଜ୍ର ଭ୍ୟାନ୍ ପୁରା କଟକ ସାରା ବୁଲୁଛି ଏବଂ ପୁରା କଟକରେ 60 ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ ମୁତୟନ କରାଯାଇଛନ୍ତି। ଏଣ୍ଟ୍ରି ପଏଣ୍ଟ ଗୁଡ଼ିକରେ ଜୋରଦାର ଚେକିଂ କରାଯାଉଛି, ବ୍ରଡବ୍ୟାଣ୍ଡ ସେବାକୁ ବନ୍ଦ କରାଯାଇଛି ସାମୟିକ ଭାବରେ। ବର୍ତ୍ତମାନ ଗୁଜବକୁ ଯେମିତି ପ୍ରଚାର ନ ହେଉ ବା ସୋସିଆଲ ମିଡିଆରେ ସେଭଳି କୌଣସି ଅପପ୍ରଚାର ନ କରାଯିବା ପାଇଁ ଏଭଳି ପ୍ରୟାସ ବା ଏଭଳି ପଦକ୍ଷେପ ବର୍ତ୍ତମାନ ପୋଲିସ ପ୍ରଶାସନ ତରଫରୁ ନିଆଯାଇଛି।
ଆରେ, ପିଲାମାନେ ତାଙ୍କ ଜଞ୍ଜାଳ ଭିତରେ ବାପା ମାଙ୍କୁ ଭୁଲି ଯାଇଥାନ୍ତି।